ନା ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ କୁଜନପାଲି ଅଞ୍ଚଳର ଜଣେ ଯୁବକ।
କାଣା କହିବେ, ଆଜି ଏଠି ଗୋଟେ ଆନ୍ଦୋଳନ ଚାଲିଛି, ଲୋକ ବି ତାତିକିରି ଅଛନ୍ତି, ମଦ ଢଳା ଯାଇଛି, ମଦ ନଷ୍ଟ ହଉଛି, କାଣା କହିବେ?
ଦେଖୁନ୍ ଆଜ୍ଞା, ଆପଣ ଯେନ୍ତାକି ଜାଣିଛନ୍, ବରକାନୀ ସହରର ଉପକଣ୍ଠରେ ଅଛି ଆମର କୁଜନପାଲି ଗାଁ। ସହରରୁ ମାତ୍ର ଅଧାରୁ 1 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି। ଆପଣ ଏନେ ଜାଣିଛନ୍, ସରକାରୀ ବେସରକାରୀ କରିକିରି ଦୁଇ ତିନିଟା ସ୍କୁଲ ଅଛି। ଗୋଟେ ତାମାନେ ସୁପ୍ରସିଦ୍ଧ ମନ୍ଦିର ଅଛି, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାରେ, ଖାଲି ବଲାଙ୍ଗିର ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ କୁଜନପାଲି ଶିବ ମନ୍ଦିର ମାନେ ସମସ୍ତେ ଜାଣସନ୍। ଆଉ ଏଇ ରାସ୍ତାକେ କିଛି ନ ହେଲେ ବି 15ରୁ 20ଟା ପଞ୍ଚାୟତର ବାସିନ୍ଦା ନିର୍ଭର କରୁଛନ୍। ସବୁବେଳେ ବିଜି ରାସ୍ତା ରହୁଛି, ଛୁଆମାନେ ସ୍କୁଲ ଯାଉଛନ୍, ରାତି ବିକାଲି ମା ଝିଅ ଭଉଣୀମାନେ ବି ଯାଉଛନ୍। ସେ ପ୍ରକାର ରାସ୍ତାର କଡ଼ରେ ଆପଣ ଦେଖୁଛନ୍, ରାସ୍ତାରୁ ଜଷ୍ଟ 10 ମିଟର ଭିତରକେ ଗୋଟେ ମଦଭାଟି ହେବାରକେ ଯାଉଛି। ତ ଆମେ ଅଞ୍ଚଳର ସବୁ ଯୁବକ, ମା ଭଉଣୀ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତେ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ମିଶିକିରି ଆଜି ଆମେ ବିରୋଧ କରୁଛୁ ଯେ ଏ ପ୍ରକାର ଗୋଟେ ବ୍ୟସ୍ତବହୁଳ ରାସ୍ତାରେ ଆମର ଗାଁ ପାଖରେ ଗାଁକେ ଲାଗିକିରି ଗୋଟେ ମଦଭାଟି ହେବାରକେ ଆମେ କେତେବେଳେ ବି ନେଇ ଚାହୁଁ। ଆର୍ ସେଥିର୍ଲାଗି ଯଦି ପ୍ରଶାସନ।